मेरी वॉइस आ रही है सबको? Hello hello. Message ବକ୍ସରେ ନା ଲେଖିକି ମତେ କହିଦିଅ କି ଭଏସ ପ୍ରପର ଅଛି କି। ଆକ୍ଚୁଆଲି वो 100 वाला ଲିଙ୍କ ଏଟା ଫିଲ୍ ଅପ୍ ହେଇଗଲା ନା, ତ ଦେନ୍ ଆମେ ନେକ୍ସଟ ୟୁଟ୍ୟୁବ ଲିଙ୍କରେ ଜଏନ୍ କରାଏ। ବହୁତ ସାରା ଆକ୍ଚୁଆଲି ଲୋକ ଅଛନ୍ତି ନା। कैसे हो आप सब? सब बढ़िया? जल्दी से कैमरा ऑन कर लो। बाकी कुछ चीजें बताना है पहले तो। देखो, यहाँ पे अगर कोई ऐसे पर्सन होगा जिनको उड़िया समझ में नहीं आता है, है ना, तो आपको क्या काम करना है, ये मीटिंग आपके लिए नहीं कि ये मीटिंग सिर्फ उड़ीसा लोगों के लिए। अगर यहाँ पे कोई ऐसा है जिनको उड़िया समझ में नहीं आता है, आप जाके आपकी अपलाइन सर या मैम को जाके मैसेज करो या कॉल करो, उनको बोलो दूसरा एक हिंदी मीटिंग आपको मिल जाएगा। इसका हिंदी, ये मीटिंग का एक हिंदी पर्सन का मीटिंग आपको मिल जाएगा, जैसे आपको समझ में आएगा। अगर ऐसा कोई है तो आप मीटिंग लीव कर सकते हो, क्योंकि आपको ये मीटिंग में कुछ समझ नहीं आएगा। ठीक है, तो बाकी हम सब आते हैं। ठीक है, କେମିତି ଅଛ ସମସ୍ତେ? ଭଲ ଅଛ? ବହୁତ ଜଣଙ୍କର କ୍ୟାମେରା ଅନରେ ଦେଖାଯାଉଛି ମତେ, ସବୁ ବସିଛନ୍ତି। ବହୁତ ସାରା ହାଉସ ୱାଇଫକୁ ଦେଖୁଛି, ବହୁତ ଭଲ ଲାଗେ ଯେତେବେଳେ ଆମ ଓଡ଼ିଶାରେ ଗର୍ଲସ ଆଣ୍ଡ ହାଉସ ୱାଇଫ ଏତେ ଗ୍ରୋ କରୁଛନ୍ତି। ଠିକ ଅଛି, ବାକି ଦେଖ, ଏବେ ଏ ମିଟିଂଟା ଏଥିପାଇଁ ମୁଁ ରଖିଛି, ଏଇଟା ଗୋଟେ ବୋନସ୍ ମିଟିଂ। ଏ ମିଟିଂ ସେକ୍ସନ ଭିତରେ ନଥିଲା, ଏଥିପାଇଁ ରଖିଛି କାହିଁକି ନା କାଲିର ମିଟିଂ ଗଲା ପରେ ବହୁତ ଜଣଙ୍କର ମତେ କ୍ୱେଶ୍ଚନ ଥିଲା କି ମ୍ୟାମ୍, ଆକ୍ଚୁଆଲି ଏ ତ ବୁଝିଲି, ବାକି ଆମେ ତ ଯେହେତୁ ଓଡ଼ିଶାର ନା, ବହୁତ ସାରା ଜିନିଷ ଚାଲେ ଅନଲାଇନରେ, ଲୋକମାନେ ଆସନ୍ତି, ଏଇଟା କରନ୍ତି, ସେଟା, ମନରେ ଥିଙ୍କିଂ ଥାଏ କି ଭାଇ ଫ୍ରଡ୍ ବଗେରା ତ ଆମ ସହିତ ହେଇଯିବନି କି, କଣ ହବ କି, ଆମେ ଠିକ ଜିନିଷଟା କରୁଛୁ କି ନାହିଁ। ଯେତେ ଯାହା ଭଲ ହେଲେ ବି ନା ମାଇଣ୍ଡରେ ଥିଙ୍କିଂ ଆସେ। ଦେନ୍ ମତେ ବି ମୋ ଟିମରୁ କିଛି ଲୋକ ମତେ ଏଇ ଜିନିଷଟା ମତେ କହିଥିଲେ। ଠିକ ଅଛି, ତ ସେଥିପାଇଁ ନା ମୁଁ ଭାବିଲି କିଛି ଗୋଟେ ବୋନସ୍ ସେକ୍ସନ ଆମେ ରଖୁ, ଯୋଉଥିରେ ସମସ୍ତଙ୍କ ସହିତ ମୁଁ ଇଣ୍ଟରାକ୍ଟିଭ କରିପାରିବି। କାହିଁକି ନା ଏଦିନ ହେଲା ଯୋଉ ସେକ୍ସନ ଚାଲିଥିଲା, ହିନ୍ଦୀରେ ଚାଲିଥିଲା ଆଉ ୟୁଟ୍ୟୁବରେ ଚାଲିଥିଲା, ଆଉ ବହୁତ ସାରା ଲୋକ ଆଟେଣ୍ଡ କରୁଥିଲେ, है ନା? ବଟ୍ ଜୁମ୍ ଆପରେ ତ ଏତେ ସାରା ଲୋକକୁ ଆକ୍ସେସ୍ ମିଳିବନି। ତମକୁ ଯଦି ମିଟିଂର ଲିଙ୍କ ମିଳିଛି, ମିଟିଂର ଆକ୍ସେସ୍ ମିଳିଛି, ତ ଜାଣିଥିବ ତମେ ସିରିୟସ୍ ଅଛ। ସେଥିପାଇଁ ତମର ଅଫଲାଇନ୍ ତମକୁ ମିଟିଂର ଲିଙ୍କ ଦେଇଛନ୍ତି। ଆହୁରି ବହୁତ ଜଣ ଲୋକ ଅଛନ୍ତି ଯାହାକୁ ମିଟିଂର ଆକ୍ସେସ୍ ମିଳୁନି। ଠିକ ଅଛି, ସମସ୍ତେ ଚାହୁଁଛନ୍ତି ଏବେ ମିଟିଂର ଜଏନ୍ କରିବା ପାଇଁ, ଜଏନ୍ ହେଇପାରୁନାହାନ୍ତି। ଠିକ ଅଛି, ତ ବାକି ସେଥିପାଇଁ ଇଏ ମିଟିଂ କେବଳ ଓଡ଼ିଶା ଲୋକମାନଙ୍କ ପାଇଁ ଆଉ କିଛି ସ୍ପେଶାଲ ଲୋକମାନଙ୍କୁ ନେଇ କରୁଛି, ଯୋଉମାନେ ସତରେ ସିରିୟସ୍ ଅଛନ୍ତି, ଡେ 1 ଡେ 2 ଦେଖିଲା ପରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି। ଏବେ ଦେଖ କଣ ହୁଏ ନା, ଏ ମିଟିଂରେ ସବୁଠୁ ଫାଷ୍ଟ ମୁଁ ମୋ ବିଷୟରେ କହୁଛି, କାହିଁକି ନା ତମେ ଭାବ ଆମକୁ ଜଣା ପଡେ ନା, ଯିଏ ଆମ ଫ୍ରଣ୍ଟରେ ମିଟିଂ କିଛି ଆସିଛି, କିଛି ଜିନିଷ କହୁଛି, ଆକ୍ଚୁଆଲି ତା ବିଷୟରେ ଜଣା ନାହିଁ, ହେଲା। ତ ତମକୁ ଫାଷ୍ଟ ମୁଁ ମୋ ବିଷୟରେ କହିବି, ଆକ୍ଚୁଆଲି ମୋ ଘର କୋଉଠି, ମୁଁ କଣ କରେ ନ କରେ। ଠିକ ଅଛି, ମୋ ଘର ହେଲା ବାଲେଶ୍ୱର। ଠିକ ଅଛି, ଆଉ ବାଲେଶ୍ୱରରେ ବାଲିଆପାଳ ବ୍ଲକ। ଏବେ ଆମର ଅଫିସରେ ରାୟପୁର ଅଫିସ ଅଛି, ଯୋଉଥିରେ ଆମେ କାମ କରୁ। ଠିକ ଅଛି, ବାକି ଏବେ କି ଜଷ୍ଟ ମୁଁ ରିସେଣ୍ଟଲି ଘରକୁ ଆସିଛି, ହେଲା। ତ ଏବେ ମୁଁ ଫର ଏଭରରେ, କାଲି ସାର୍ ତମକୁ ସମସ୍ତଙ୍କୁ ଗୋଟେ କମ୍ପାନୀ ବିଷୟରେ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯୋଉଟା ହେଲା ଫର ଏଭର ଲିଭିଂ ପ୍ରଡକ୍ଟସ। ଏ ଫର ଏଭର ବିଜନେସରେ ମୁଁ 2 ଇୟର୍ସ ହେଲା ୱାର୍କ କରୁଛି। ଲାଷ୍ଟ 2 ଇୟର୍ସ, 2023ରେ, 2024ରୁ 2000, ଏଇଟା 26 ହେଲାଣି, 2023ରେ ମୁଁ ବିଜନେସକୁ ଷ୍ଟାର୍ଟ କରିଥିଲି। 2023 ଅଗଷ୍ଟରେ ବିଜନେସକୁ ଷ୍ଟାର୍ଟ କରିଥିଲି। 2 ଇୟର୍ସ ଉପରେ ହେଇଗଲାଣି ବିଜନେସ। କାଲି ସାର୍ ସବୁ ଲେବୁଲ କହିଥିଲେ, ଆସିଷ୍ଟାଣ୍ଟ ସୁପରଭାଇଜର, ସୁପରଭାଇଜର, ଏମ୍ ମ୍ୟାନେଜର। ତ ସେଠି ଯୋଉ ମ୍ୟାନେଜର ଲେବୁଲ, ମ୍ୟାନେଜର ଲେବୁଲରେ ମୁଁ ୱାର୍କ କରୁଛି ଫର ଏଭରରେ। ଠିକ ଅଛି, ଏବେ ଦେଖ, ଏଠି ଯୋଉ ଫର ଏଭର ବିଜନେସରେ କଣ ହୁଏ ନା, ଏଚିଭର୍ସ କ୍ଲବ ହେଲା କମ୍ୟୁନିଟି, not ଏଇଟା ଆମ ଯୋଉ ପ୍ଲାଟଫର୍ମରେ ତମେ କାମକୁ ବୁଝୁଛ, ଏଟା ହେଲା ଏଚିଭର୍ସ କ୍ଲବ କମ୍ୟୁନିଟି। ବଟ୍ ଯୋଉ କମ୍ପାନୀ ସହିତ ଏଇ କ୍ଲବଟା ଆସୋସିଏଟେଡ, ଯାହା ପାଇଁ ଆମେ କାମ କରୁ, ସେଟା ଫର ଏଭର ଲିଭିଂ ପ୍ରଡକ୍ଟସ। ଦେଖ, କଣ ହୁଏ ନା, ବହୁତ ଜଣଙ୍କ ମନରେ ଆମେ ସବୁ ଜିନିଷ କ୍ଲିୟର ଥିଲା ପରେ ବି ନା, ଯେତେବେଳେ ଏମିତିକା ଟ୍ରେନିଂ ମୁଁ ଦେଖୁଥିଲି, ଯେତେବେଳେ ଏମିତିକା ଟ୍ରେନିଂ ମୁଁ ଆଟେଣ୍ଡ କରୁଥିଲି, ମୁଁ ବୁଝୁଥିଲି, ତ ସେତେବେଳେ ମୋ ମାଇଣ୍ଡରେ ଗୋଟେ ଥିଙ୍କିଙ୍ଗ ଥିଲା କି ସବୁ ତ ବୁଝିଲି, ସବୁ ଜାଣିଲି, ହଁ ନା? ବଟ୍ ଅପଲାଇନକୁ ସେତେବେଳେ ମୁଁ ପଚାରୁଥିଲି କି ବିଜନେସ୍ ବିଷୟରେ କି ଭାଇ, ବିଜନେସ୍ କମ୍ପାନୀ ପଳେଇଯିବନି ତ, କମ୍ପାନୀ ଏଇଟା ହେଇଯିବନି ତ, ଡର ଲାଗୁଛି, କେମିତି କରିବି? ମାଇଣ୍ଡରେ ଥିଙ୍କିଙ୍ଗ ଆସେ, ହଁ ନା? ବାକି ଦେଖ, ଆଉ ଗୋଟେ କଥା ହେଲା, ମୁଁ ଆପଣମାନଙ୍କ ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ମାନେ ଏଠି ଯୋଉମାନେ ବସିଛନ୍ତି, ତମ ୟୁଟ୍ୟୁବରେ ଯୋଉମାନେ ଅଛନ୍ତି, ତମେ ସବସ୍କ୍ରାଇବ କରିପାରିବ, ଲାଇକ୍ କରିପାରିବ, ଠିକ ଅଛି। ବାକି ଯୋଉମାନେ ତମେ ଜୁମ୍ରେ ସବୁ ଅଛ, ମତେ କହିପାରିବନି ତମେ ସବୁ କୋଉଠି, ଆପଣମାନଙ୍କ ସବୁ ଘର କୋଉଠି? ମୁଁ ଜାଣିବା ପାଇଁ ଚାହୁଁଛି, କାହିଁକିନା ଏଇଟା ଗୋଟେ ଇନଡାଇରେକ୍ଟ ସେସନ। ମୋ ବିଷୟରେ ମୁଁ କହିଲି, ମୁଁ ମତେ ଜାଣିଲ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ମତେ ଲେଖିକି ନା ତଳେ ସାଇଡ୍ ଚାଟ୍ ଅପସନ ଥିବ। ୟେସ୍, ଚାଟ୍ ଅପସନ ଏଭ୍ରି ୱାନ୍ ଅଛି। ତ ମତେ ନା ଲେଖିକି ଜଣାଅ କି କୁହ, ଆପଣଙ୍କ ଘର ସବୁ କୋଉଠି, କାହାର ଘର ସବୁ କୋଉଠି, ମତେ ଲେଖିକି କୁହ। ମିଟିଂ ଚାଟ୍ ଟା ହଉଛି ନାଇଁ? ସାୟଦ ଏଭ୍ରିୱାନ୍ ଅଛି। ହଁ, ଚାଟ୍ ତ ଏଭ୍ରିୱାନ୍ ଅଛି। ମୁଁ ଭାବିଲି ଚାଟ୍ ଏଭ୍ରିୱାନ୍ ନାହିଁ ନା କଣ। ଦେଖା ରାଉରକେଲା, ଆଉ ବହୁତ ଜଣଙ୍କର ମେସେଜ ଆସିଲା, କେଉଁଝର, ଝୁମ୍ପୁରା, କାକଟପୁର, ଅନୁଗୁଳ, ଆଚ୍ଛା, କେନ୍ଦ୍ରାପଡା। ଆଚ୍ଛା ହଉ, ଦେଖ, ଆମେ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ, ବଟ୍ ଏଠି ଆମେ ଗୋଟେ ମିଟିଂ ତଳେ ଏତେ ସମୟ ବସିକି ଆମେ ଗୋଟେ କାମକୁ ବୁଝୁଛୁ। ବାକି ଦେଖ, ଆଉ ଗୋଟେ କଣ, ଆଉ ସବୁ କଣ, ରାୟଗଡା, ଆଚ୍ଛା, ବହୁତ ସବୁ ଅଲଗା ଅଲଗା, ବାଲେଶ୍ୱର ଅଛି। ଆଚ୍ଛା, ବହୁତ ବଢିଆ। ଆଉ ଆଚ୍ଛା, ହଉ, ଠିକ ଅଛି। ବାକି ଦେଖ, ଏ ବିଜନେସକୁ ଯେତେବେଳେ ଆମେ ଆସିଲୁ ନା, କଣ ହୁଏ କୁହନା, ଏଠି ଥାଏ ଯେ ଆମେ ବହୁତ ମାଇଣ୍ଡ ଥାଏ କି ଭାଇ, ଫ୍ରଡ ହେଇଯିବନି, ଫେକ୍ ହେଇଯିବନି କିଛି, ଏଟା ଠିକ ଜିନିଷରେ ଆମେ କାମକୁ ଷ୍ଟାର୍ଟ କରୁଛୁ କି ନାହିଁ। ଷ୍ଟାର୍ଟିଂ ଥିଙ୍କିଂ ମୋ ମାଇଣ୍ଡରେ ଏ ଜିନିଷଟା ଆସିଥିଲା, ଠିକ ଅଛି। ଦେନ୍ ମୁଁ ମୋର ଯୋଉ ସିନିୟର ସାର୍ ଦେବାଶିଷ ସାର୍, ମୁଁ ତାଙ୍କୁ କ୍ୱେଶ୍ଚନ ପଚାରିଥିଲି କି ସାର୍, ଭାଇ, ଏମିତି ଯଦି ମୋ ସହିତ ହେଇଗଲା, କାହିଁକିନା ମୁଁ ଗୋଟେ ଝିଅ ପିଲାଟା, ଏଠି ଆପଣମାନେ କେତେ ଆଗକୁ ବଢିଛନ୍ତି, ମୁଁ ଏଠି କଣ କରିବି, କେମିତି କଣ କରିପାରିବି ଯଦି ଫ୍ରଡ ହେଇଯିବ ମୋ ସହିତ? ଦେନ୍ ଦେଖ, ସେତେବେଳେ ନା ମତେ ଲାଗିଲା କି ଦେଖ, କୋଉ ଜିନିଷଟା ରାଇଟ୍, କୋଉ ଜିନିଷଟା ରଙ୍ଗ, ସେ ପାଇଁ ଆମେ ନିଜେ ରେସ୍ପନ୍ସିବିଲିଟି ଆଉ ମତେ ହିଁ ଏଇ ଜିନିଷର ଆନ୍ସର ମତେ ନିଜକୁ ହିଁ ବାହାର କରିବା ପାଇଁ ପଡିବ। ତେଣୁ ମୁଁ କମ୍ପାନୀର ପ୍ରୋଫାଇଲ ବିଷୟରେ ଚେକ୍ କଲି ଆଉ କମ୍ପାନୀର ପ୍ରୋଫାଇଲ ଜାଣି ସାରିଲା ପରେ ମତେ ଲାଗିଲା କି ଭାଇ, ବିଜନେସ୍ ତ ଜେନୁଇନ୍ କମ୍ପାନୀ। ଯଦି ଏତେ ବର୍ଷ ହେଲା ଏଇ ବିଜନେସରେ କାମ କରୁଛି, ଏତେ ଦେଶରେ କାମ କରୁଛି, ଆଉ ଏତେ ତାର ଗ୍ରୋଥ ଦେଖିଲି ଯେ କମ୍ପାନୀ ଏଠି କାମ କରିକି କେତେ ଗ୍ରୋଥରେ ଅଛି, ଯଦି ଜଣେ ଗ୍ରୋଥ ଫେସରେ ଅଛି। ଆଉ ମୁଁ ନିଜେ ସାର୍ଙ୍କୁ ନିଜେ ଦେଖୁଛି, ସାର୍ଙ୍କ, ଦେବାଶିଷ ସାର୍ଙ୍କ ଘର ଭୁବନେଶ୍ୱର। ଦେନ୍ ମତେ ଲାଗିଲା କି ଏଇଟା ତ ଜେନୁଇନ୍ କମ୍ପାନୀ, ମତେ ଷ୍ଟାର୍ଟ କରିବାର ଅଛି। କମ୍ପାନୀର ପ୍ରୋଫାଇଲ, ପ୍ରଡକ୍ଟ ପ୍ଲାନ୍ ବିଷୟରେ ଜାଣିଲି। ଦେଖ, ଫ୍ରଡ ଫେକ୍ ସେଇଟା ହେଇଥାଏ ଯୋଉଟା ମନି ରୋଟେସନ ଥାଏ। ମନି ରୋଟେସନ ମାନେ କଣ? ମୁଁ ଏଠି ଧର କେତେ ସାରା ହାଉସ ୱାଇଫ ବସିଛନ୍ତି, ଏଠି କାବେରୀ ବସିଛନ୍ତି, ମୋନାଲିସା ବସିଛନ୍ତି, ହେଲା, ବହୁତ ସାରା ଏଠି ବହୁତ ସାରା ଲୋକ, ମାନେ ଅଧିକାଂଶ ତାଙ୍କ ନିଜ ମୋବାଇଲ ଫୋନରେ ଆସିଛ ନା? ଠିକ ଅଛି, ଆଚ୍ଛା ହଉ, କିଛି ପ୍ରୋବ୍ଲେମ ନାହିଁ। ବାକି ଦେଖ, ଏତେ ସାରା ଲୋକ ବସିଛନ୍ତି, ତ ମୁଁ ଇଏ କାବେରୀକୁ ପଇସା ଦେଲି, ସେ ଆଉ ଜଣଙ୍କୁ ଦେଲି, କିଶୋର ଚନ୍ଦ୍ର ଅଛନ୍ତି, ତାଙ୍କୁ ଦେଲି, ତାଙ୍କର ପଇସା ତାଙ୍କୁ, ତାଙ୍କର ପଇସା ତାଙ୍କୁ, ଏମିତି ଏଇଟାକୁ ହେଲା, ଏଇଟା ହେଲା ମନି ରୋଟେସନ। ଇଏ ପଇସା ତାର, ତା ପଇସା ତାର। ବଟ୍ ଏଠି ଏଇ ବିଜନେସ ମନି ରୋଟେସନ ୟା ପିରାମିଡ ସ୍କିମ୍ ନୁହଁ। ଏଥିରେ ପ୍ରଡକ୍ଟ ଅଛି। ବିଜନେସ ମାନେ କୌଣସି କିଛି ପ୍ରଡକ୍ଟକୁ ନେଇକି ଥାଏ, ଆଉ ଆମ ଏ ବିଜନେସରେ ପ୍ରଡକ୍ଟ ଅଛି। କାଲି ଯୋଉ ଆମ କମ୍ପାନୀର ନାଁ ହିଁ ଫର ଏଭର ଲିଭିଂ ପ୍ରଡକ୍ଟ, ହଁ ନା? ଆଉ ଆମ କମ୍ପାନୀର ନାଁ ହିଁ ଫର ଏଭର ଲିଭିଂ ପ୍ରଡକ୍ଟ। ତ ଏଠି ଯୋଉ ପ୍ରଡକ୍ଟସ, ତା ନାଁରେ ହିଁ ପ୍ରଡକ୍ଟସ। କାଲି ବହୁତ ସାରା ପ୍ରଡକ୍ଟ ସାର୍ ଦେଖେଇଥିବେ, ହେଲା? ତ ଆମ ବିଜନେସର ପାର୍ଟିକୁଲାର ଗୋଟେ ପ୍ରଡକ୍ଟକୁ ନେଇକି ଚାଲିଛି, ଏଲୋଭେରା ଆଣ୍ଡ ହନିର ଆମର ଯୋଉ ବିଜନେସ ଚାଲିଛି, ଯୋଉ ପ୍ରଡକ୍ଟ ମେନଲି ତମେ ନିଜେ ବି ଦେଖିବ। ଦେଖ, ଆମ ମେନ୍ ମାନେ କ'ଣ? ଦେଖ, ତମେ କୌଣସି ଗୁପଚୁପ ବି ଖାଇବା ପାଇଁ ଗଲ, ହେଲା, ଗୁପଚୁପ ଖାଇବା ପାଇଁ, ଗୁପଚୁପ କଥା କହିଲା ହସ ଲାଗୁଛି ନା? ମୋର ଲାଳ ଆସିଯାଉଛି ନା ଗୁପଚୁପ କଥା କହିଲାକୁ? ଦେଖ, ଆମେ ଯଦି ଗୁପଚୁପ କୋଉଠି ଖାଇଛୁ, ସେଥିରେ ଚାଟ, ପାମ୍ପଡ଼ି, କେତେ କଣ ସେଠି ଜିନିଷ ଥାଏ, ବଟ୍ ମେନ୍ ଥାଏ ନା ପୁରୀଟା ମେନ୍ ଥାଏ। ସେଇଭଳି ଜିନିଷ ଆମ ବିଜନେସର ମେନ୍ ସୋର୍ସ କ'ଣ? Aloe vera and honey main source ତାର। ଠିକ ଅଛି? ପ୍ରଡକ୍ଟ ତ ବହୁତ ସାରା ଅଛି, ବଟ୍ ଏଲୋଭେରାର ହନି ଆଉ ଏଲୋଭେରାଟା ମେନ୍। ତମେ ଯଦି ଗୁଗଲରେ ଯାଇକି ଦେଖ, ମୁଁ କହୁନି, ଯୋଉଟା ମୁଁ କହୁଛି ସେଇଟା ହିଁ ତମେ ଶୁଣ, ସେଇଥିରେ ଖାଲି ହଁ କୁହ। ମୁଁ ସେଇଟା କହୁନି, ମୁଁ କହୁଛି ତମେ ନିଜେ ହିଁ ସର୍ଚ୍ଚ କର, କାହିଁକିନା ସ୍ମାର୍ଟଫୋନ ସମସ୍ତ ପାଖରେ ଅଛି, ଚାଟ୍ ଜିପିଟି, ଏଆଇ ଆମେ ସମସ୍ତେ ୟୁଜ କରୁଛୁ। ଏବେ ଏଆଇ ଜମାନାକୁ ଆସିଲୁଣି। ସେଠି ଯଦି ଗୁଗଲରେ ଇଣ୍ଡିଆ କଥା ନୁହଁ, ପୁରା ୱାର୍ଲଡର ବେଷ୍ଟ ଇନକମ୍ ଅପରଚୁନିଟି ଲେଖିବ ନା, ତ ଫର ଏଭର ଲିଭିଂ ପ୍ରଡକ୍ଟ ଆସିବ। ଆମର ଫର ଏଭର କମ୍ପାନୀ ହେଲା କିଏ ହେଲା ହେଲ୍ଥ ଆଣ୍ଡ ବ୍ୟୁଟି କେୟାରକୁ ନେଇକି ଥାଏ। ତ ଏଠି ଦେଖ, ଯଦି ତମେ ୱାର୍ଲଡର best beauty care product search କରିବ, ଫର ଏଭର ଲିଭିଂ ପ୍ରଡକ୍ଟ ଆସିବ। ୱାର୍ଲଡର ବେଷ୍ଟ ଟୁଥ ଜେଲ୍ ବି ସର୍ଚ୍ଚ କରିବ, ଫର ଏଭର ଲିଭିଂ ପ୍ରଡକ୍ଟ ଆସିବ। ବୁଝିଲ ତ? ନିଜେ ଯଦି ଗୁଗଲରେ ସର୍ଚ୍ଚ କରିବ ପୁରା ୱାର୍ଲଡରେ ନେଇକି, ତ କମ୍ପାନୀର ନାଁ ଆସିବ। ବୁଝିଲ? ସେଦିନ ମୁଁ ନିଜେ ସର୍ଚ୍ଚ କରିଥିଲି, ମୁଁ ନିଜେ ଦେଖିଲି, ନିଜେ ଖୋଜିଲି, ନିଜକୁ ଜିନିଷ ମିଳିଲା। ମୁଁ ଯଦି ସେଦିନ ଯାଇକି ମୋ ଫ୍ରେଣ୍ଡସ୍, ଫ୍ୟାମିଲି କାହାକୁ ପଚାରିଥାନ୍ତି, ତ କେବେ ବି ମୁଁ ଏତେ ବାଟ ପହଞ୍ଚିଥାନ୍ତି, କାହିଁକିନା ସେମାନେ ମତେ ପଛକୁ ଟାଣି ହିଁ ଥାନ୍ତେ। ମୁଁ ନିଜର ଡାଉଟକୁ ମୁଁ ନିଜେ କ୍ଲିୟର ହେଇଗଲା ମୋର। ତାପରେ ଦେଖ, ମୁଁ ମୋର ସାର୍ଙ୍କୁ ଯାଇକି ଗୋଟେ ଜିନିଷଟା ପଚାରୁଥିଲି, ଆଉ ଗୋଟେ ଜିନିଷ ପଚାରିଥିଲି କି ସାର୍, ଏତେ ସବୁ ଜିନିଷ ବୁଝିଲି, କାହିଁକି ନା ଆମର ତ ଓଡିଶାକୁ ବହୁତ ସାରା କମ୍ପାନୀ ଆସିଛି ଯାଇଛି, ଇଣ୍ଡିଆକୁ ବି ବହୁତ କମ୍ପାନୀ ଆସୁଛି ଯାଉଛି। ଭାଇ, ଯଦି କମ୍ପାନୀ ପଳେଇଲା ତେବେ ଆମର କଣ ହବ? ଏ ଚିନ୍ତାଧାରାଟା ମୋ ମନରେ ଆସିଥିଲା, ମୋ ପ୍ୟାରେଣ୍ଟସଙ୍କ ମନରେ ବି ଆସିଥିଲା। ଦେନ୍ ମୁଁ ସାର୍ଙ୍କୁ, ତେବେ ସାର୍ ମତେ କଣ କହିଲେ ଜାଣିଛ ନା? ସାର୍ ମତେ ମୋ ଏଜ୍ ପଚାରିଲେ। ତ ମୁଁ କହିଲି ମୋ ଏଜ୍ 25। ସାର୍, ତମର ଏଜ୍ 25, ଠିକ ଅଛି, ତମ ବାପାଙ୍କର ଏଜ୍ କେତେ? ହଁ, 50, 55 ଆଡେ ବାପାଙ୍କର ଏଜ୍ ହେଇଥିବ। ତ ସାର୍ କହିଲେ, ଏଇ ଯୋଉ କମ୍ପାନୀକୁ 50 ଇୟର୍ସ କମ୍ପାନୀ ରହିଛି, ତମ ବାପାଙ୍କ ବୟସର କମ୍ପାନୀ, ତମର ଡବଲ ବୟସ। କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ତମେ ଜନ୍ମ ବି ହେଇନଥିଲ। ସାର୍ ମତେ ସେ ଆନ୍ସରଟା କହିଲେ, କମ୍ପାନୀ ଯେତେବେଳେ ଚାଲୁଥିଲା ତ ଆମର ଜନ୍ମ ବି, ମୋର ଜନ୍ମ ବି ହେଇନାହିଁ। ତାକୁ ଯଦି ଯିବାର ଥିଲା, 5-10 ବର୍ଷ ଭିତରେ ହିଁ ସେ ପଳେଇଥାନ୍ତା। ଯଦି ସେ ଏତେ ବର୍ଷ ତମ ଜନ୍ମ ପୂର୍ବରୁ ହିଁ ଏଠି ଥିଲା ଆଉ ଏତେ ଦିନ ଯା ଅଛି ନା, କମ୍ପାନୀ ରହିବ। ହୁଏତ ତମେ ତମ ନିଜର ଡିସିସନ ଚେଞ୍ଜ କରିପାର ଫ୍ୟୁଚରରେ, ବଟ୍ କମ୍ପାନୀ ତ ଅଛି ଆଉ ଆଗକୁ ରହିବ। ଠିକ ଅଛି? ତ ସେଠୁ ମତେ ଏ ଜିନିଷର କ୍ଲାରିଟି ମିଳିଲା କି ଦେଖ, ହଁ, ଆମେ ମଣିଷ ବଦଳି ଯାଇପାରେ, ବଟ୍ କମ୍ପାନୀ ରହିବ। କାହିଁକି ନା କମ୍ପାନୀ କେବଳ, ଦେଖ, କମ୍ପାନୀ ଯିବା କଥା କହୁଛ, ତମେ ନିଜେ ଦେଖୁଛ ଆଇଫୋନ, है ନା? ଆଇଫୋନ ଆମେ ବହୁତ ଲୋକ ଏବେ ସବୁଠୁ ବ୍ରାଣ୍ଡ ଯୋଉ ମୋବାଇଲ ଚାଲିଛି, ଫୋନ ସବୁଠୁ ବ୍ରାଣ୍ଡେଡ ଚାଲିଛି ଏବେ ଆଇଫୋନ, ଏଟା ସମସ୍ତେ ଜାଣିଛନ୍ତି, ହଁ ନା? ଆଇଫୋନଟା କେତେ ଟଙ୍କା? ଆଉ ଆଇଫୋନ ଆମେ କିଣିଲା ପରେ କଣ ହୁଏ? ଆଇଫୋନ ଆମ କିଣିଲା ପରେ ଏତେ ଲକ୍ଷ ଦେଖି ଆମ ଆଇଫୋନ କିଣୁଛେ। ଆଇଫୋନ କେତେ କଣ୍ଟ୍ରିରେ ଚାଲିଛି? ମ୍ୟାକ୍ସିମମ୍ 10 କଣ୍ଟ୍ରିରେ ଚାଲିଛି ଆଇଫୋନ ମ୍ୟାକ୍ସିମମ୍ କଥା ହଉଛି। ଯଦି ଏତେ ଲକ୍ଷର ମୋବାଇଲ କିଣିଲା ପରେ ଯଦି 10 କଣ୍ଟ୍ରିରେ ଆଇଫୋନ ଯାଇକି ଯଦି ସେ ପଳେଇ ଯିବନି, है ନା? ଦେନ୍ ଆମ ଫର ଏଭର ଲିଭିଂ ପ୍ରଡକ୍ଟସ 168+ କଣ୍ଟ୍ରି ଚାଲିଛି, 160। ଇଣ୍ଡିଆରୁ ଗଲେ ଆମେ ଦୁବାଇରେ ଯାଇକି ଆମେ ଦୁବାଇରୁ ବି କାମ କରିପାରିବୁ। ଯୋଉଠି ହେଲେ ଆମେ ସେଇଠି ରହି କାମ କରିପାରିବୁ। ଯିବ ଯଦି ସେ କେତେ କୁଆଡେ ଯିବ। ଠିକ ଅଛି? ତ ଇଏ ବିଜନେସ ସ୍ପେଣ୍ଡ କରୁଛି, ବହୁତ ଅଧିକ ସ୍ପେଣ୍ଡ କରୁଛି। ତ ଏଇ ଏମିତି ହେଇକି ଗୋଟେ ଗୋଟେ ଜିନିଷ ମୋର ଡାଉଟ କ୍ଲିୟର ହେଲା। ତାପରେ ଆମ ମାଇଣ୍ଡରେ ସବୁ ଜିନିଷ ଥାଏ କି କାମ କଣ। ଦେଖ, ଏଇ ମିଟିଂ ମୁଁ କାମ ପାଇଁ ରଖିନି, କାହିଁକି ନା କାମ ଆପଣଙ୍କୁ ଶିଖେଇବେ ସାର୍ ଦେବାଶିଷ ସାର୍, କାମ ଶିଖେଇବେ। ଆଜି ରାତି 7ଟାରେ ଦେବେ ସାର୍ଙ୍କର ମିଟିଂ ଅଛି, ଯୋଉଥିରେ ପ୍ରପର ସାର୍ କାମକୁ ଶିଖେଇବେ, କେମିତି ଷ୍ଟାର୍ଟ କରିବ, କେମିତି କାମକୁ କରିବ। ଠିକ ଅଛି? କିଛି ଜିନିଷ ମୁଁ କ୍ଲିୟର କରିକି ଆସିଛି, କାହିଁକି ନା ମତେ ଯେମିତି maximum house wife and girls ଦେଖିବା ପାଇଁ ମିଳିଲା, ତ ସମସ୍ତଙ୍କ ମାଇଣ୍ଡର, ଏମାନଙ୍କ ମାଇଣ୍ଡର ଏଇଟା ବି ଥିବ କି ଆମେ କରିପାରିବୁ କି ନାହିଁ, ଆମ ଦ୍ୱାରା ହବ କି ନାହିଁ। ଠିକ ଅଛି? ସେଲ୍ଫ ଡାଉଟ ଥାଏ କି ସତରେ କଣ ମୁଁ କରିପାରିବି? ଯଦି ମୁଁ ନ କରିପାରିଲି ତ ଏଇ ଜିନିଷଟା ଆସେ। ଦେଖ, ଯଦି ସେଲ୍ଫ ବିଲିଭ ନିଜ ଉପରେ ନାହିଁ, ତ ତମେ କିଛି ବି କରିପାରିବନି। ସେଲ୍ଫ ବିଲିଭ ତ ନିଜ ଉପରେ ରଖିବାର ଅଛି। ସେଲ୍ଫ ବିଲିଭ ରଖିବା ପାଇଁ ପଡିବ କି ତମେ କରିପାରିବ ବୋଲି। ଯଦି ମୁଁ କରିପାରିଲି, ମୋ ଘର ବାଲିଆପାଳ, ମୁଁ ଏଠୁ ଯାଇକି ରାୟପୁରର ଅଫିସ କିଣିକି ସେଠି ରହି ଯଦି କାମ କରିପାରିଲି, ତ ତମେ କଣ ପାଇଁ କରିପାରିବନି? ଯଦି ଆମେ ଏଥିରୁ ଭାବିନା ଏଇଟା ହେଇଯିବ ତ ସେଇଟା ହେଇଯିବ ତ, କେବେ ଆମେ ରାସ୍ତାରେ ବି ଚାଲିପାରିବୁନି, କେବେ ଆମେ ଟ୍ରେନରେ ବି ଯାଇପାରିବୁ ନା ଏରୋପ୍ଲେନରେ ବି ଯାଇପାରିବୁ, କୋଉଥିରେ ଯାଇପାରିବୁନି। କାହିଁକି ନା ଭାଇ ଆକ୍ସିଡେଣ୍ଟ ହେଇଯିବ ତ, ତ ତୋ ୱାର୍ଡ ତ ଲଗାଅନି, ତୋ ୱାର୍ଡ ଲଗେଇବାର ନାହିଁ। ଯଦି ଏଠି ସମସ୍ତେ ଆଗକୁ ଗ୍ରୋ କରୁଛନ୍ତି, ବଢୁଛନ୍ତି, ତମେ ବି କରିପାରିବ। ଆଉ ଏଠି ଖାଲି ଦେଖ, ଇନକମ୍ ନୁହଁ। ଆଉ ଦେଖ, ଏଇଟା ହେଲା ମୁଁ କ୍ଲିୟର କରିବି, ଏଇଟା ଜବ୍ ନୁହଁ। ଯଦି କିଛି ଜଣ ଭାବୁଥିବେ ନା ଏଇଟା ଜବ୍ ହେଇଥିବ କି, ଏଇଟା ଜବ୍ ନୁହଁ, ଏଇଟା ହେଲା ବିଜନେସ୍। ଆଉ ବିଜନେସ୍ ଥରେ ଯେତେବେଳେ ଗ୍ରୋଥ ଆଡକୁ ଯାଏ ନା, ତାର ୟୁଟର୍ନ ନଥାଏ, ତାର ୟୁଟର୍ନ ହିଁ ନଥାଏ ଏ ବିଜନେସରେ। ଠିକ ଅଛି? କାହିଁକି ନା ଦେଖ, ଏବେ ମୁଁ ତମ ସହିତ ବେଶୀ କାମ କରୁଛି, ଠିକ ଅଛି? ଏଠି 2 ବର୍ଷ ହେଲା ମୁଁ ଏ ୱାର୍କ 2 ଇୟର୍ସ ହେଲା କଲିଣି। ମୁଁ ଏବେ କାମ କରୁଛି, ମୋ ଟିମ୍ର ବି ଏମିତି ଲୋକ ଅଛନ୍ତି ଯେ ଏବେ ବି ସେମାନେ କାମ କରୁଛନ୍ତି। ମୁଁ ଏଠି ତମ ସହିତ, ଆପଣମାନଙ୍କ ସହିତ କଥା ହଉଛି, ରାଇଟ୍? ବଟ୍ ୟା ପୂର୍ବରୁ ମୁଁ ଏବେ ମୋ ଟିମ୍ର ବି କେତେ ଲୋକ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଅଲ୍ଟରନେଟିଭ ମୋର କାମ ଚାଲିଛି। ମୁଁ ଯଦି ଏବେ ଚାହିଁବି, ଗୋଟେ ମାସ ଛୁଟିରେ ବି ଯାଇପାରିବି। ମୁଁ ଏବେ ଚାହିଁଲେ ମାସକୁ 15 ଦିନ ବୁଲି ବି ପାରିବି। ତଥାପି ମୋର ଇନକମ୍ ଆସିବ। ଏଇଟା ଗୋଟେ ଅଟୋମେଟିକ ସିଷ୍ଟମ। ଦେଖ, ବିଜନେସ ମାନେ ନୁହଁ ଯେ ଦୋକାନ ଖୋଲିକି ବସିଯିବା। ବିଜନେସ ମାନେ ହେଲା ଏମିତି ଗୋଟେ ଅଟୋମେଟିକ ସିଷ୍ଟମ ବନାଅ, ସେ ଯୋଉ ସିଷ୍ଟମ ତମ ପାଇଁ କାମ କରିବ। ଅଟୋମେଟିକ ସିଷ୍ଟମ ମାନେ କଣ? ଦେଖ, ଏକ୍ଜାମ୍ପଲ ଯେମିତି ତମେ ଗୋଟେ ବିଲ୍ଡିଂ କିଣିଲ, ସେଠି ଦେଇଦବ, ଭଡା ଦେଇଦେଲ, ମାସକୁ ଯୋଉ ରେଣ୍ଟ ଦେଇଦେଲ, ମାସକୁ ତମକୁ ରେଣ୍ଟ ଆସୁଥିବ। ସେଇଭଳିଆ ଜିନିଷ ଏଠି ତମେ ବିଜନେସ ବିଲ୍ଡ କରୁଛ ପର ମନ୍ଥ। ହଁ, ବର୍ଷେ 2 ବର୍ଷ ନିଜକୁ କାମ କରିବା ପାଇଁ ପଡିବ, ମେହନତ କରିବା ପାଇଁ ପଡିବ। 5 ବର୍ଷ ବି ତମେ ମେହନତ କର, ତାପରେ ନେକ୍ସଟ 50 ଇୟର୍ସ ତମେ କାମ ନ କଲେ ବି ଇନକମ୍ ଆସିବ। ଏଇଟା ଗୋଟେ ଅଟୋମେଟିକ ସିଷ୍ଟମ ଥାଏ। ଏ ସିଷ୍ଟମଟା ଷ୍ଟାର୍ଟିଂ ଡିଫିକଲ୍ଟ ଟିକେ ଲାଗେ ଗ୍ରୋଥ ପାଇଁ। ଷ୍ଟାର୍ଟିଂ ଆମେ ଗ୍ରୋଥ କରିଗଲେ, ଆଗକୁ ବଢିଗଲେ, ସିଷ୍ଟମ ଅଟୋମେଟିକ ଇନକମ୍ କରିକି ଆସିବ। ଠିକ ଅଛି? ତାପରେ ଏବେ ଦେଖ, ଏଠି ଖାଲି ଇନକମ୍ ନୁହଁ, ଏଠି ରେସପେକ୍ଟ ମିଳେ। ଆମେ ଯେତେବେଳେ ଆଗକୁ ବଢୁ, ଗ୍ରୋ କରୁ, ଫର ଏଭର ପ୍ଲାଟଫର୍ମ ଆମକୁ ଷ୍ଟାଡିୟମ, ଦିଲ୍ଲୀ ଷ୍ଟାଡିୟମ ରେକଗ୍ନାଇଜ ହୁଏ। ମୋର ଯଦି ଇନଷ୍ଟାଗ୍ରାମ ଦେଖିଥିବ, ଜାଣିଥିବ ସେଠୁ। ଠିକ ଅଛି? ରେକଗ୍ନାଇଜ କରେ, ରେସପେକ୍ଟ ଦିଏ, ହଜାର ହଜାର ଲୋକଙ୍କ ସାମ୍ନାରେ ଷ୍ଟେଜ ରେକଗ୍ନାଇଜ କରେ। ତା ସହିତ ଯେତେବେଳେ ମୁଁ ଏ ବିଜନେସକୁ ଷ୍ଟାର୍ଟ କଲି, ଜିରୋ ଫଲୋଅର୍ସ ଥିଲା ମୋ ଇନଷ୍ଟାଗ୍ରାମରେ। ଆଜି 10,000 ଫଲୋଅର୍ସ ହେଲାଣି ଇନଷ୍ଟାଗ୍ରାମରେ। ତ ନିଜକୁ ମୁଁ ବିଲ୍ଡ କରିପାରୁଛି। ନିଜ ଇନଷ୍ଟାଗ୍ରାମକୁ ମୋର ଏଠି ବିଲ୍ଡ ହେଇଛି, ସାମ୍ନାରେ ମୁଁ ମୋର କନଫିଡେଣ୍ଟ ବିଲ୍ଡ ହେଇଛି, ଯେମିତି ମୁଁ ଆପଣମାନଙ୍କ ସମସ୍ତଙ୍କ ଆଗରେ କଥା ହେଇପାରୁଛି। ଷ୍ଟାର୍ଟିଂରେ ମୁଁ ଏମିତି ନଥିଲି, ମୁଁ ବହୁତ ଡିଫରେଣ୍ଟ ଥିଲି। ଦୁଇ ଜଣ ସହ କଥା ଆଗରେ ଯଦି କିଛି କଥା ରଖିବା ପାଇଁ ହବ ନା, ମତେ ବହୁତ ଡର ଲାଗୁଥିଲା। ବଟ୍ ଏବେ ନୁହେଁ, କାହିଁକିନା ମୁଁ ନିଜକୁ କନଫିଡେଣ୍ଟଲି ବିଲ୍ଡ କରିସାରିଲିଣି। ଠିକ ଅଛି? ତାପରେ ଆଉ କଣ ହୁଏ ଦେଖ, ଏଠି ଆଉ ଖାଲି ଏତିକି ନୁହଁ, ପେସିଭ ଇନକମ୍ ଆସେ। ମୁଁ କହିଲି ସେ ଜିନିଷଟା ହୁଏ, ଯେଟା ମୁଁ ଗୋଟେ ଟିମ୍ ନେଇକି ମୁଁ ଆପଣମାନଙ୍କୁ ବୁଝେଇଲି। ତାପରେ ଆଉ କଣ ଥାଏ ବିଜନେସରେ? ଦେଖ, ଏଠି ଇନକମ୍, ତମେ ଇନକମ୍ ଯେମିତି ବିଜନେସ ମାନେ କିଛି ନା କିଛି ପ୍ରଡକ୍ଟ ନେଇକି ଥାଏ। କିଛି ଲୋକଙ୍କ ମନରେ ଆସିଥିବ, ଏଠି କଣ ପ୍ରଡକ୍ଟ ବିକ୍ରି କରିବା ପାଇଁ ପଡିବ କି? ଏଠି କୌଣସି ପ୍ରଡକ୍ଟ ବିକ୍ରି କରିବା ପାଇଁ ପଡିବନି। ଠିକ ଅଛି? ପ୍ରଡକ୍ଟ ବିକ୍ରି କରିବା କାମ ନୁହଁ ଏଟା। ଯଦି ପ୍ରଡକ୍ଟ ବିକ୍ରି କରିବା ପାଇଁ କାମ ଥାନ୍ତା ନା, ସବୁଠୁ ଫାର୍ଷ୍ଟ ମୁଁ ନିଜେ ହିଁ କରିନାହାନ୍ତି, ମୁଁ ନିଜେ ହିଁ କରିନାହାନ୍ତି କାମକୁ, ଯଦି ପ୍ରଡକ୍ଟ ବିକ୍ରି କରିବା କାମ ଥାନ୍ତା ତ। ଠିକ ଅଛି? ତ ଏଠି କୌଣସି ଆମକୁ ତମକୁ ସେଲ୍ କରିବା କାମ କରିବାର ନାହିଁ। ତ କାମ ଆକ୍ଚୁଆଲି କଣ କରିବା, ଏଇଟା ବି ଡାଉଟ ଥାଏ। ଦେଖ ତମେ ମାନେ, ୟେସ୍, ଏବେ ଜଣଙ୍କର କ୍ୱେଶ୍ଚନ ଆସିଲା, କାମ କଣ କରିବାକୁ ପଡିବ? ସେଇଟା ତ ରିଜନ, ସେଇଟା ତ ଏକ୍ଜାକ୍ଟ କାମ କଣ କରିବା ପାଇଁ ପଡିବ। ଦେଖ, କାମ ଏଠି ଯୋଉ କାମ ଆମେ କରୁନା, ବସ୍ ଛୋଟ ବେଳୁ ସେ କାମ କରିକି ହିଁ ଆମେ ଆସୁଛୁ। ଠିକ ଅଛି? ଏଠି ଯୋଉ କାମ କରୁ, ତମେ ନିଜେ ଦେଖ, ଯୋଉ ବିଜନେସ ଚାଲିଛି, ଯୋଉ ଜିନିଷ ତମେ ୟୁଜ କରୁଛ, ତମେ ଡେଲି ବେସରେ ଆମେ ଯୋଉ ଜିନିଷ ୟୁଜ କରୁ, ଜାଣିଲୁ କେମିତି? ଟିଭିରେ ଆଡଭର୍ଟାଇଜ ଚାଲିଛି। ଯଦି ମୁଁ ପଣ୍ଡ୍ସର ଗୋଟେ କ୍ରିମଟା ୟୁଜ କରୁଛି, ଟିଭିରେ ଆଡଭର୍ଟାଇଜ ଚାଲିଛି। ତମେ ଯୋଉ ଟୁଥପେଷ୍ଟ ୟୁଜ କରୁଛ, ଟିଭିରେ ଆଡଭର୍ଟାଇଜ ଚାଲିଛି। ଯାହା ବି ତମେ ଡେଲି ବେସର ଜିନିଷ, କିଛି ବି ପ୍ରଡକ୍ଟ ଆମେ ହେଲ୍ଥ ପାଇଁ ୟୁଜ କରୁଛୁ, ଟିଭିରେ ଆଡଭର୍ଟାଇଜ ଚାଲେ। ସେଠୁ ଦେଖି ଆମେ ଜାଣିଲୁ, ଭାଇ, ମାର୍କେଟ ଗୋଟେ ନୂଆ ଜିନିଷ ଆସିଛି। ଫର ଏଭର ଫେକ୍ ଆଡଭର୍ଟାଇଜ କରିନାହିଁ। ତମେ ସେଠି ଦେଖୁଥିବ କଣ, ଯୋଉମାନେ ଆଡଭର୍ଟାଇଜ କରୁଛନ୍ତି, ଯୋଉମାନେ ଆସୁଛନ୍ତି ଟିଭିରେ, ଯୋଉମାନେ ଟିଭିରେ ଆସୁଛନ୍ତି, କଣ ସେମାନେ ସେ ଜିନିଷଟା ୟୁଜ କରୁଛନ୍ତି କି? ସେମାନେ ୟୁଜ କରୁନାହାନ୍ତି। ଫର ଏଭର ଚାହିଁଲେ କଣ ତାଙ୍କୁ ହାୟାର କରିପାରିବନି? ବିଲିୟନ ଡଲାର୍ସର କମ୍ପାନୀ ସେ ହାୟାର କରିପାରିବ, ବଟ୍ ହାୟାର କରେ ନାହିଁ, ଫେକ୍ ଆଡଭର୍ଟାଇଜମେଣ୍ଟ କରେନି, ଫେକ୍ ଆଡଭର୍ଟାଇଜ କରେନି। ଠିକ ଅଛି? ଏବେ ଦେଖ, ମୁଁ ମେସେଜ ବକ୍ସଟାକୁ ନା ଅଫ୍ କରୁଛି। ଟିକେ ଖାଲି ଲାଇନରେ ରୁହ।
ଦେଖ, ଏବେ ତ ଏଠି କଣ ହୁଏ, ଯୋଉ ପ୍ରଡକ୍ଟଟା ମାର୍କେଟରେ ସେଲ୍ ହେଲା, ସେପଟେ ଆସିଲା ଆଉ କୋଉଠି, ତାପରେ କୋଉଠି, ବହୁତ ମଝିରେ ବହୁତ ସାରା ଲୋକ ଥାଏ, ବହୁତ ସାରା ଲୋକଙ୍କୁ ଦିଅନ୍ତି, ତାପରେ ଆମ ପାଖକୁ ଆସେ। ବଟ୍ ଫରେଭର କି ଯୋଉ ମଝିରେ ଏତେ ସାରା ଲୋକ ଅଛନ୍ତି, ତାଙ୍କୁ କଣ ପାଇଁ ଇନକମ୍ ଆସିବ? ତାଙ୍କର କାମ କଣ? ତମେ କାମ କର, ତମକୁ ଇନକମ୍ ଆସିବ। ଆମେ କାମ କଲେ, ତମେ କାମ କଲେ ତମକୁ ଇନକମ୍ ଆସିବ। ଠିକ ଅଛି? ଏଠି ତମର ସମସ୍ତଙ୍କର ଆଇଡି କ୍ରିଏଟ ହେଇଛି? ଏଠି କିଏ ଏମିତି ଅଛି ଯାହାର ଆଇଡି କ୍ରିଏଟ ହେଇନି? ଯଦି ଏମିତି କି ଏଠି କିଏ ଥିବ ଯାହାର ଆଇଡି କ୍ରିଏଟ ହେଇନି ଫରେଭର, ତ ନିଜର ଆଇଡି କ୍ରିଏଟ କର ଫାର୍ଷ୍ଟ। ଯଦି ନିଜର ଆଇଡି ତମେ କ୍ରିଏଟ ନ କରୁଛ ୟା ଜାଣିକି ବି ନ କରୁଛ, ତମର ହିଁ ଲସ୍ ହବ। ଠିକ ଅଛି? ଆଉ ଆଇଡି ନିଜେ ହିଁ କ୍ରିଏଟ କରିପାରିବ, ବହୁତ ବଡ ଜିନିଷ ନୁହେଁ। ଆଇଡି କ୍ରିଏଟ କରିବା ବହୁତ ଇଜି ଆଉ ନିଜେ ହିଁ କରିପାରିବ। ଠିକ ଅଛି? ତମକୁ ଗୋଟେ ଲିଙ୍କ ଆସିଥିବ ୟା ତମକୁ ଜଏନିଂ ଫର୍ମ କିଛି ସେୟାର କରିଥିବେ ତମ ସିନିୟର ସାର୍ ଏମ୍, ସେଥିରେ ତମର ନିଜର ଆଇଡି କ୍ରିଏଟ କର। ଏଫବିଓ ଆଇଡି ନିହାତି ଜରୁରୀ। ଡେ 3 ମିଟିଂ ପରେ ତମକୁ ସେଇଟା ହିଁ ଏଫବିଓ ଆଇଡି ହିଁ ଦରକାର ପଡିବ। ଠିକ ଅଛି? ଏବେ ଦେଖ, ଯୋଉମାନେ ପଚାରୁଥିଲେ କି କାମ କଣ, କାମ କଣ, ପେସେନ୍ସ ଫାଷ୍ଟ ତ ପେସେନ୍ସ ରଖିବା ଦରକାର। ତମ ପାଖରେ ଯଦି ପେସେନ୍ସ ନଥିବ, ତମେ କିଛି ବି କରିପାରିବନି, ହେଲା? ତମକୁ 3 ଡେଜ ଟ୍ରେନିଂର ତମେ 119 ଦେଇଥିଲ, 2 ଦିନ ମିଟିଂ ପାଇଁ 119 ଦେଇନ। ତ କାମ କଣ ଜାଣିବା ପାଇଁ ତମକୁ ଆଜି ରାତି 7ଟାରେ ମିଟିଂ ଆଟେଣ୍ଡ କରିବା ପାଇଁ ପଡିବ। ଏଠି ମୁଁ ତମକୁ କାମ ବିଷୟରେ ଶିଖେଇଦେବି, ତମେ ସେ ମିଟିଂ କଣ ପାଇଁ ଆଟେଣ୍ଡ କରିବ? ଦେଖ, ଯୋଉ ସାର୍ ମତେ ଏ ଗ୍ରୋଥରେ ପହଞ୍ଚନ୍ତି, ଯୋଉ ସାର୍ ଏତେ ନିଜେ ଆଗକୁ ବଢିଛନ୍ତି ଆଉ ମତେ ଏ ଫିଲ୍ଡରେ ଏତେ ଆଗକୁ ଗ୍ରୋ କରିଛନ୍ତି, ଯୋଉ ଅଲରେଡି ତାଙ୍କର ଏ ଫିଲ୍ଡରେ 3ରୁ 4 ବର୍ଷ ହେଲାଣି, ହେଲା? ତ ସିଏ ତମକୁ ଯଦି କାମ ବିଷୟରେ ଶିଖେଇବେ, ଅବଭିୟସ ନା ବହୁତ ଭଲ ଭାବରେ, ବହୁତ ଭଲ ଭାବରେ ଭଲସେ ବୁଝେଇବେ ନା? ସିମ୍ପଲ ଜିନିଷ, ମୋଠୁ ବି ଭଲ ଭାବରେ ବୁଝେଇବେ। ଦେନ୍ ପେସେନ୍ସ ରଖ, ଦେଲେ ହିଁ ଭଲସେ ବୁଝିପାରିବ। ଠିକ ଅଛି? ଦେଖ, ଏଠି କଣ ଥାଏ ନା, କିଛି ଜଣ ଲୋକ ଭାବନ୍ତି କି ଆମେ ୟା ଆଗରୁ ଫରେଭରକୁ ଜାଣିଛୁ, ବୁଝିଥିଲୁ, କୋଉଠି ଦେଖିଥିଲି। ଯଦି ଏମିତି ନିଜକୁ ଆମେ ଭାବିବୁ ନା, ଜଜ୍ କର ବହୁତ କିଛି ଲୋକଙ୍କ, ଦେଖ, ସମସ୍ତଙ୍କୁ କହୁନି, କିଛି ଲୋକ ମାଇଣ୍ଡ ଥାଏ, ଜଜ୍ କରନ୍ତି କି କାମ ଏମିତିକା ହେଇଥିବ, ସେ କାମ ସେମିତିକା ହେଇଥିବ, ଏଠି ବା ଏହା ହିଁ ହୁଏ। ଯଦି ତମେ ନିଜ ଲାଇଫର, ଆମ ନିଜ ଲାଇଫରେ ନା, ଯିଏ ସକ୍ସେସଫୁଲ ପର୍ସନ ଏ ଦୁନିଆରେ ବି ନା, ଯିଏ ସକ୍ସେସଫୁଲ ପର୍ସନ, କିଏ କେବେ ବି କୋଉ କାମକୁ ସେ କ୍ରିଟିସାଇଜ କରେନି କି ଏମିତିକା ହେଇଥିବ, ସେମିତିକା। ଯିଏ ସକ୍ସେସଫୁଲ ନୁହଁ, ଅନସକ୍ସେସଫୁଲ ପର୍ସନ ସବୁ କାମକୁ କ୍ରିଟିସାଇଜ କରନ୍ତି। ଯଦି ତମକୁ ସବୁ କିଛି ଜଣାଥାନ୍ତା, ଏ ମିଟିଂ ତମେ ନେଇଥାନ୍ତ, ମୁଁ ନେଇନଥାନ୍ତି। ଯଦି ଜାଣିନ ତ ଶୁଣିବା ଦରକାର, ପେସେନ୍ସ ରଖିକି ବୁଝିବା ଦରକାର। ବଟ୍ ଆମ ମାନଙ୍କ ମାଇଣ୍ଡରେ ଏଇଟା ହିଁ ପେସେନ୍ସ ହିଁ ତ ନଥାଏ। ପେସେନ୍ସ ଆମେ ରଖୁନୁ, ଆମକୁ ଏବେ ହିଁ କହିଦିଅ, ଆମକୁ ଏବେ ହିଁ ସବୁ ଜିନିଷ ଜାଣିବା ଦରକାର। ତ ଧୈର୍ଯ୍ୟ, ପେସେନ୍ସ ରଖିବା ଦରକାର। 7ଟାରେ ସାର୍ ନିଜେ ଆସିବେ, ତମକୁ ସବୁ ଜିନିଷ ଭଲରେ ବୁଝେଇବେ। ଠିକ ଅଛି? ତ ପେସେନ୍ସ ତମ ପାଖରେ ରହିବା ନିହାତି ଜରୁରୀ। ତ କିଛି ଜିନିଷ ନା ମୁଁ ସ୍କ୍ରିନ୍ ସେୟାର କରି କହିଦେବି। ଦେଖ, ଏଠି ଯୋଉ କାମ ବିଷୟରେ କହିଲେ, ପର ଡେ ଲୋକମାନେ ଫର୍ମ ଫିଲ୍ଅପ୍ କରନ୍ତି। ଏଠି କାହାକୁ କନଭିନ୍ସ କରିବା କାମ ନୁହଁ। ହଁ, ଆଉ ଗୋଟେ ଧ୍ୟାନ ଭଲସେ ଫୋକସ ହେଇକି ଶୁଣ, ଆଉ ଗୋଟେ ଜିନିଷଟା କଥା। କିଛି ଲୋକ ଭାବନ୍ତି କି ମ୍ୟାମ୍, ଯେ ଯୋଉମାନେ 119 ଦେଇଥିବେ, କିଛି ଜଣ ଲୋକ ଏମିତି ଥିବେ, 119 ଦେଲା ବେଳେ କହିଥିବେ କି ମ୍ୟାମ୍, ସତରେ ଆଗକୁ ତ ପଇସା ଲାଗିବନି ତ? ପକ୍କା ନା ପଇସା ଆଉ ଲାଗିବନି? ମୁଁ ବହୁତ ଗରିବ, ମୋ ପାଖରେ ବିଲକୁଲ ବି କିଛି ନାହିଁ, ମୁଁ ଆଗକୁ ପଇସା ଯଦି ଲାଗିବ ମୁଁ ପଇସା ଦେଇକି କାମ କରିପାରିବିନି। ଏମିତି କିଛି ଲୋକ କୁହନ୍ତି। ଦେଖ, ଏଠି କୌଣସି ଇନଭେଷ୍ଟମେଣ୍ଟ ବାଲା ୱାର୍କ ନୁହଁ ଏଇଟା। ଏଇଟା ଇନଭେଷ୍ଟମେଣ୍ଟ ବାଲା ୱାର୍କ ନୁହଁ। ବଟ୍ ଏଇଟା ବି ଜାଣିଦିଅ, କିଛି ଜିନିଷ ଫ୍ରିରେ ମିଳେନି। ଆମେ ଫ୍ରିରେ ଜିନିଷ ଚକ୍କର ବସିକିନା ସର୍ଟ ଟର୍ମ ଇଜି ଜିନିଷ ଖୋଜିକି ଯେ ଏବେ ହିଁ ଇନଷ୍ଟାଣ୍ଟ ଇନକମ୍ ପଛରେ ପଡିକି ଆମ ସହିତ ଫ୍ରଡ ଫେକ୍ ହୁଏ। ଏଇଟା ହିଁ ମନେ ରଖିଥିବ। ଆଉ ଏଇଠିରେ ହାର୍ଡୱାର୍କ କରିବା ପାଇଁ ପଡିବ। ଆଉ ଏଠି କଣ, ଏଠି ତମକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡିବନି। ବଟ୍ ଏଇଟା ବି ଭାବନି କି ସବୁ ଜିନିଷ ଫ୍ରିରେ ମିଳିଯିବ। ଯଦି ମୁଁ ତମ ସହିତ ଏଠି ତମ ଆଗରେ ମିଟିଂ ନଉଛି, ଆଇପ୍ୟାଡଟା ବି 70,000 ଆଇପ୍ୟାଡରେ ମିଟିଂ ନଉଛି। ଯୋଉ ଜୁମ୍ ମିଟିଂ ତମ ମାନଙ୍କ ପାଖକୁ ଯାଇଛି, ସେ ଜୁମ୍ ମିଟିଂ ପାଇଁ ବି ସବସ୍କ୍ରିପସନ ନେବା ପାଇଁ ପଡିଛି। ଫ୍ରିରେ ହେଇଯାଏନି। କିଛି ଜିନିଷ ଫ୍ରିରେ ହୁଏନି, ଏଥିରେ ବି ପଇସା ଲାଗିଛି। କୋଉ ଜିନିଷରେ ପଇସା ଲାଗିନି? ମୁଁ ତମ ଆଗରେ ଯୋଉ ଏତେ ସଜି ଧଜେଇକି ବସିଛି, କଣ ସେଥିରେ ପଇସା ଲାଗିନି? କୋଉ ଜିନିଷରେ ପଇସା ଲାଗିନି? ଆମେ ଜନ୍ମଠୁ ନେଇକି ମରିବା ପର୍ଯ୍ୟନ୍ତ, ମଝିରେ ଜିଇଁବା ବି ଯାଏ, ବଞ୍ଚିବା ଜୀବନ ସବୁ ଜାଗାରେ ପଇସା ଲାଗେ। କୋଉ ଜାଗାରେ ବିନା ପଇସାରେ ବଞ୍ଚିବାନି? ତମ ମା ବାପା ଯଦି ତମ ଉପରେ ପଇସା ଖର୍ଚ୍ଚ କରନ୍ତି, ତମେ ବି ଏତେ ବାଟ ପହଞ୍ଚିନଥାନ୍ତ, ତମେ ବି ବଞ୍ଚିନଥାନ୍ତ। ତ ପଇସା ସବୁ ଜାଗାରେ ଖର୍ଚ୍ଚ କରେ। ଇନକମ ସୋର୍ସ ଆମକୁ ବହୁତ ଦେଖାଯିବ, ମାନେ ଖର୍ଚ୍ଚ କରିବାର ସୋର୍ସ ଆମକୁ ବହୁତ ଦେଖାଯିବ, ଇନକମ ସୋର୍ସ ଆମ ପାଖରେ ବହୁତ କମ ଥାଏ, ଯୋଉଥିରେ ଆମର ଗ୍ରୋଥ ନଥାଏ କି ଆମେ ଖର୍ଚ୍ଚ କରିବା ପାଇଁ ବି ଡରୁଥାଉ। ତ ନିଜର ଇନକମ ସୋର୍ସକୁ ବଢାଅ, ଖର୍ଚ୍ଚକୁ କେବେ ବି ରଖିପାରିବନି। ତ ଇନକମ ସୋର୍ସ ବଢାଅ, ବୁଝିଲ? ମୁଁ 2 ବର୍ଷ ପୂର୍ବରୁ ଜବ୍ କରୁଥିଲି, 15,000 ସାଲେରୀ ଯେତେବେଳେ ଜବ୍ କରୁଥିଲି ନା, ସେତେବେଳେ ମୋ ଥିରେ କ୍ଲାରିଟି ଥିଲା କି ମତେ ଗ୍ରୋଥ ଦରକାର, ସେଭିଙ୍ଗସ ନାହିଁ, କିଛି ନାହିଁ, ମତେ କିଛି ଅଲଗା ଜିନିଷ ଧୀରେ। ଏଠି ବହୁତ ସାରା ଷ୍ଟୁଡେଣ୍ଟ ଥିବେ, ପାଠ ପଢୁଛ, ବହୁତ ଭଲ କଥା, ବଟ୍ ସେଇ ପାଠ ପଢା ଉପରେ ଡିପେଣ୍ଡ ରହିବ ନା, ଯୋଉ ପ୍ରଫେସନ ତମେ କାମ କରୁଛ ସେଇଠି ଡିପେଣ୍ଡ ହେଇକି ରହିବ, ସେଟା ତମ ନିଜର ହିଁ ବୋକା। ମୋର ବି ପ୍ରଫେସନ ଅଲଗା, ବଟ୍ ମୁଁ ସେ ଜିନିଷରେ ଡିପେଣ୍ଡ ରହିଲିନି କି ସେଇଠୁ ହିଁ ଇନକମ କରିବି।
ମତେ ଲାଗିଲା ମୁଁ ଯଦି ଅଲଗା ଡିଫରେଣ୍ଟ ଲାଇନରେ ଯାଏ, ମୁଁ ଏତିକି ସ୍କିଲ୍ ନୁହଁ, ମୋର କିଛି ଏକ୍ସପିରିଏନ୍ସ ଷ୍ଟାର୍ଟିଂରେ କିଛି ନଥିଲା, ଜିରୋ ଏକ୍ସପିରିଏନ୍ସ। ଫିର୍ ବି ମୁଁ ଫିଲ୍ଡରେ ଆସିଲି। ଡେଭଲପ ହେବା ପାଇଁ ଲେଟ୍ ହେଲା, it's okay, but ଧୀରେ ଧୀରେ ଶିଖୁ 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 କରି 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 ଗଲି, ଆଗକୁ ବଢିଗଲି। ବଟ୍ ମୋ ଦେହରେ ପେସେନ୍ସ ଥିଲା, ମୋ ଦେହରେ ଶିଖିବାର ଇଚ୍ଛା ଥିଲା କି କିଛି ଜିନିଷ ଶିଖିକି ମତେ କରିବାର ଅଛି। ଯଦି ତମ ଦେହରେ ପେସେନ୍ସ ଥିବ, ଦେନ୍ ସବୁ ଜିନିଷ ଶିଖିକି କରିବ। କିଛି ଜିନିଷ ମୁଁ ସ୍କ୍ରିନ୍ ସେୟାର କରି କହିଦଉଛି। କିଛି ଲୋକଙ୍କର ମତେ କ୍ୱେଶ୍ଚନ ଥିଲା କି ମ୍ୟାମ୍, ଏଠି ଏ ପ୍ଲାଟଫର୍ମ ସତରେ କଣ ଇନକମ୍ ଆସେ? ସତରେ କଣ ତମମାନଙ୍କୁ ଇନକମ୍ ଆସୁଛି ୟା ତମ ସହିତ ଯୋଉ ଲୋକମାନେ ଅଲରେଡି ମୋ ଟିମ୍ର ବହୁତ ସାରା ଲୋକ କାମ କରୁଛନ୍ତି, ସେମାନେ କଣ ଇନକମ୍ କରୁଛନ୍ତି? ତ ମୁଁ ନା ସ୍କ୍ରିନ୍ ସେୟାର କରିକି ତମକୁ ଦେଖାଉଛି ଆକ୍ଚୁଆଲି ଫରେଭର ଏଫବିଓ ଆଇଡି କେମିତିକା, ୱିଥ୍ ତା ସହିତ ଆମକୁ ଇନକମ୍ କେମିତି ଆସେ। ଠିକ ଅଛି, ଗୋଟେ ସେକେଣ୍ଡ ଦିଅ, ମୁଁ ମୋବାଇଲରେ ଜଏନ୍ କରୁଛି। ଦେଖାଉଛି ନା? ୟେସ୍। ଦେଖ, ଫାର୍ଷ୍ଟ ନା ମୁଁ ମୋର ମେଲକୁ ଯାଉଛି, ହେଲା। ଯେତେବେଳେ ଆମକୁ ଫରେଭର ଇନକମ୍ ଆସେ, ଏଟା ଜାନୁଆରୀ ନା, ମୁଁ ଡିସେମ୍ବର ଛାଡ଼ିକି ଆପଣଙ୍କୁ ନଭେମ୍ବର ମଧ୍ୟରେ ଦେଖେଇବି, କାହିଁକି ନା ଡିସେମ୍ବରର ଇନକମଟା ଆମକୁ ମେଲ୍ ଆସିବ, 8-9 ତାରିଖ ଆସିବ, ହେଲା। ତ ମେଲ୍ ଆସିନି 8-9 ତାରିଖ, ଏବେ ଜଷ୍ଟ ମନ୍ଥ ସାରିଛି ନା, ନ୍ୟୁ ଇୟର ସାରିଛି, ସବୁ ଜିନିଷ ଅପଡେଟ୍ ହେଇନି। ଅପଡେଟ୍ ହେଲା ଆମକୁ ମାସର 15 ତାରିଖ ଇନକମ୍ ଆସିବ। ଡିସେମ୍ବର ଇନକମ୍ 15 ତାରିଖ, ଜାନୁଆରୀ 15 ଇନକମ୍ ଆସିବ। ମେଲ୍ ଆସିଯାଏ ଆମକୁ ମଲ୍ ମାନେ କେତେ ଇନକମ୍ ଆସିବ, ସବୁ ଜିନିଷର କାଲକୁଲେଟ୍ ହେଇକି 9 8 ତାରିଖ 9 ତାରିଖ ଆମକୁ ମେଲ୍ ପଳେଇ ଆସେ, ହେଲା। ତ ମୁଁ ତମକୁ ନଭେମ୍ବର ଇନକମ୍ ଦେଖିବି, ଡିସେମ୍ବର 15ରେ ଯୋଉ ଇନକମ୍ ଆସିଛି, ଡିସେମ୍ବର 9ରେ ମତେ ଯୋଉ ମେଲ୍ ଆସିଛି, ସେଇଟା ମୁଁ ତମକୁ ଦେଖାଉଛି, ହେଲା। ଖୋଜିବା ପାଇଁ ପଡୁଛି। ମୁଁ ନିଜେ ମେଲକୁ ଯାଇକି ଚେକ୍ କରଉଛି, କାହିଁକି ନା ବହୁତ ଲୋକ ଥାନ୍ତି ନା, ଭାବନ୍ତି ଏ ତ ଏଡିଟ୍ କରିଦେଇଛନ୍ତି। ସେଥିପାଇଁ ମୁଁ ତମମାନଙ୍କ ସାମ୍ନାରେ ମୋ ମେଲକୁ ଯାଉଛି, ମେଲଟାକୁ ମୁଁ ଓପନ କଲି। ଏମିତି ଏଫବିଓ ଆଇଡି ତମକୁ ଆସିବ, ଠିକ ଅଛି। ଏଠି ମୋ ନାଁ ଲେଖା ହେଇଛି ୱିଥ୍ 9/12/25ରେ ମତେ ଏ ମେଲଟା ଆସିଛି, ନଭେମ୍ବର ମାସରେ ଏଇଟା ଇନକମ୍, ଠିକ ଅଛି। ଦେଖ, ମୋର ମ୍ୟାନେଜର ଲେଭେଲ, ସେଥିପାଇଁ ମୋର ଇନକମ୍ ଏଠି 1,11,000 ୱିଥ୍ TDS, ମାନେ 2200 ଟଙ୍କା TDS କାଟିଛି, ଏଇଟା ରିଟର୍ନ ହେଇକି ପଳେଇ ଆସେ, ଠିକ ଅଛି, ଠିକ ଅଛି। ତ ଏଇଟା 15/12ରେ ମୋର ଆକାଉଣ୍ଟରେ କ୍ରେଡିଟ୍ ହେଇଛି, ଆକାଉଣ୍ଟ ନମ୍ବର ସହିତ ଏଠି ସବୁ ଜିନିଷ ଅଛି, ଠିକ ଅଛି। ତ ଦେଖ, ମ୍ୟାନେଜର ଲେଭେଲ, ସେଥିପାଇଁ ମତେ ମ୍ୟାନେଜରର ଫରେଭର 1 ଲାଖ ଉପରେ ଇନକମ୍ ଆସେ। ବଟ୍ ଦେଖ, ଷ୍ଟାର୍ଟିଂରେ ତମେ 1 ଲାଖ ଉପରେ ପହଞ୍ଚିବନି ତ ଷ୍ଟାର୍ଟିଂ ତମକୁ 15-20 ହଜାର ଇନକମ୍ ଷ୍ଟାର୍ଟ କରିବା ପାଇଁ ପଡିବ। ଷ୍ଟାର୍ଟିଂରେ ମୋର ବି ଇନକମ୍ କମ୍ ଥିଲା, ଧୀରେ ଧୀରେ ମୋର ଇନକମ୍ର ଗ୍ରୋଥ ହେଲା, ମୁଁ କାମ କଲି, ଆଗକୁ ବଢିଲି, ଗୋଟେ ଗୋଟେ ଷ୍ଟେପ୍ ସେ 30,000 40,000 ହେଇ ହେଇ ମୁଁ ଏତେ ବାଟ ଆଗକୁ ପହଞ୍ଚିଛି, ଠିକ ଅଛି। ତ ତମେ ବି ଇନକମ୍ ଯା ପହଞ୍ଚି ପାରିବ, ବଟ୍ ଷ୍ଟାର୍ଟିଂ ସେ ଜିନିଷଟା ହେଇକି ଧୀରେ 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 ହେଇକି ତମେ ଗ୍ରୋଥ କରିବ, ଏକଦମ ସହିତ ପହଞ୍ଚିଯିବ ନା, ଠିକ ଅଛି। ତ ଏଠି ଖାଲି ମୁଁ ନିଜର ଇନକମ୍ ଚାହୁଁନି ଦେଖିବା ପାଇଁ, ମୁଁ ଇନକମ୍ କଣ ପାଇଁ ଦେଖାଉଛି? କିଛି ଲୋକ ଏଠି ବି ଥିବେ ନା, ଜଣେ ଦି ଜଣ ଭାବୁଥିବେ ଇନକମର ଶୋ ଅଫ୍ କରୁଛନ୍ତି। ଇନକମର ଶୋ ଅଫ୍ ଏଥିପାଇଁ ମୁଁ କରୁଛି, ଆପଣଙ୍କୁ ଦେଖାଉଛି, କାହିଁକି ନା ବିଲିଭ ହୁଏନି କି ସତରେ କଣ ଇନକମ୍ ଆସେ, ବିଲିଭ କରିପାରନ୍ତିନି। ବହୁତ ଜିନିଷରେ ଲୋକଙ୍କର ବିଲିଫ ସିଷ୍ଟମ ବହୁତ ୱିକ୍ ଥାଏ। ତ ମୁଁ ଚାହୁଁଛି ବିଲିଭ କର ସିଷ୍ଟମକୁ ଆଉ ଗ୍ରୋ କର, ସେଥିପାଇଁ ଦେଖାଉଛି, ଠିକ ଅଛି। ଦେଖ, ଏବେ ନା ମୁଁ କିଛି ଜିନିଷ ଦେଖାଉଛି କି ଆମ ଓଡ଼ିଶାରେ ବି ବହୁତ ସାରା ଲୋକ ଅଛନ୍ତି ଯୋଉମାନେ ବହୁତ ଭଲ କାମ କରିକି ବଢୁଛନ୍ତି ଆଗକୁ, ହେଲା। ମୋ ଟିମର କିଛି ଲୋକକୁ ଦେଖେଇବି।
Hello, hello, hello guys, ମୋର ନାମ ସୁବ୍ରତ କୁମାର ରାଉତ। ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। କିଛି 2 ମାସ ପୂର୍ବରୁ ମୁଁ ଏକ ପରମାନେଣ୍ଟ ରେଜିଷ୍ଟ୍ରେସନ ପ୍ଲାଟଫର୍ମରେ ଜଏନ୍ କରିଥିଲି। ମୋତେ ଜଏନ୍ କରିଥିବା ମୋର upline sir Suresh sir, manager upline Dipti madam ଏବଂ ମ୍ୟାନେଜର ଅପଲାଇନ୍ ଦେବାଶିଷ ସାର୍ ମୋତେ ଏମିତି ସପୋର୍ଟ କରିଥିଲେ ଯେ ଯେଉଁକି ମୋର ଗୋଟିଏ ମାସର ଇନକମ୍ 27+ ହେଇଛି। Okay, so thank you so much मेरा upline sir, madam, thank you so much to being a part of your business. Okay, thank you so much.
ୟାଙ୍କ ଘର କେନ୍ଦ୍ରାପଡ଼ା, ଠିକ ଅଛି। ସେ ଜବ୍ ସହିତ ବିଜନେସକୁ ଷ୍ଟାର୍ଟ କରିଥିଲେ। ଏବେ ଜବ୍ ଗଲା ପରେ ବି ସେ ବିଜନେସ୍ ବହୁତ ଆହୁରି ଗ୍ରୋ କରୁଛନ୍ତି, ଆଗକୁ ବଢୁଛନ୍ତି। ତ ଜବ୍ ସହିତ ବି ଲୋକମାନେ ବହୁତ ଭଲ ଭାବରେ ବିଜନେସକୁ କରିପାରିବେ, କାହିଁକିନା ଏଇଟା ପାର୍ଟ ଟାଇମରେ କରିବେ ନା, ତ ବିଲକୁଲ ହେଇପାରିବ, ପସିବଲ। ଫାଇଲ। ଫାଇଲ, ଆଚ୍ଛା, ଫାଇଲ ଖୋଜୁଥିଲି ତ। ସେଠି ବହୁତ ସାରା ଭିଡିଓ ଅଛି, ଠିକ ଅଛି। ସବୁ ତ ଦେଖିଲେ ବହୁତ ଟାଇମ ଲାଗିଯିବ, ସିମ୍ପଲ ଜିନିଷ।
हेलो, मैं प्रियंका दास दत्ता फ्रॉम वेस्ट बंगाल। मैं एक हाउस वाइफ हूँ, साथ साथ इनकम टैक्स कंसल्टेंट भी हूँ और यहाँ पर मैं पार्ट टाइम काम करती हूँ। तो ये गवर्नमेंट रजिस्टर्ड प्लेटफॉर्म है और बहुत ही अच्छा फ्यूचर है। तो मैं मेरा इनकम मैं दिखाती हूँ। मैं मेरे लास्ट मंथ का जो इनकम है, वो मैं दिखाती हूँ।
मेरा टीम पूरा इंडिया से है ना, पूरा इंडिया ର ତ ଇଏ ୟାଙ୍କ ଘର ୱେଷ୍ଟ ବେଙ୍ଗଲ।
हाँ, ये देख लीजिए मेरा इनकम। ये गवर्नमेंट रजिस्टर्ड है, इसीलिए ये जो टीडीएस कटा हुआ है, आप सभी को पता पता है कि ये टीडीएस गवर्नमेंट को दिया जाता है, ठीक है। और अच्छा, और एक बात, ये मैं जो इनकम टैक्स कंसल्टेंट हूँ, ये आप देख लीजिए, ये मेरा कार्ड है, क्योंकि हमें तो पता चल गया कि ये बहुत ही अच्छा, एकदम जेन्युइन प्लेटफॉर्म है।
ତ ଇଏ ୱେଷ୍ଟ ବେଙ୍ଗଲରେ ଥିଲେ, ଆହୁରି ବହୁତ ଅଲ୍ ଓଭର ଓଡ଼ିଶାରେ ଅଛନ୍ତି ନା, ପୁରା ଅଲ୍ ଓଭର ଇଣ୍ଡିଆରେ ଟିମ୍ର ଲୋକ କାମ କରୁଛନ୍ତି। ବହୁତ ସାରା ଲୋକ ଅଛନ୍ତି, ଠିକ ଅଛି, ବହୁତ ସାରା ଦେଖିଲେ।
Hello, myself Prachi, I am from Delhi. कुछ टाइम पहले मैंने इस गवर्नमेंट प्लेटफॉर्म को ज्वाइन करा था। ज्वाइन कराने वाली मेरी senior upline Manisha ma'am, Deepti ma'am and manager upline Debashish sir. Thank you so much ma'am, sir, आपने मुझे इस बिज़नेस में लाया, इस बिज़नेस का पार्ट बनाया, मुझे बहुत अच्छा लग रहा है। एंड इस मंथ की इनकम मेरी 26,584 है, तो मेरे को बहुत अच्छा लग रहा है कि मैंने इस महीने का इनकम को जनरेट करा, इतनी अच्छी इनकम जनरेट करी। Thank you so much ma'am, आपकी गाइडेंस सपोर्ट की वजह से मैं इतनी अच्छी इनकम कर पाई।
ଦେଖ, ଏମିତି ଭିଡ଼ିଓ ଦେଖିଲେ ତ ବହୁତ ଟାଇମ ଲାଗିଯାଏ, ସବୁ ଭିଡ଼ିଓ, ସବୁ ଜଣ ଜଣଙ୍କର ଭିଡ଼ିଓ, ଠିକ ଅଛି। ତ ବାକି ଦେଖ, ଆମେ ଯେତେବେଳେ କାମ କରୁନା, ଏମିତି ଲୋକମାନେ ଫର୍ମ ଫିଲ୍ଅପ୍ କେମିତି କରନ୍ତି ସେଇଟା ବି ଦେଖେଇ ଦଉଛି। ମୋ ଇନଷ୍ଟାଗ୍ରାମକୁ ଗଲେ ତମେ ଜାଣିପାରିବ ଫରେଭର ରେକଗ୍ନାଇଜ କେମିତି କରେ। ଯଦି ଇନଷ୍ଟାଗ୍ରାମ ଯିବ, ହାଇଲାଇଟ ସବୁ ଦେଖିବ, ତାହେଲେ ଜାଣିପାରିବ, ଠିକ ଅଛି। ତମେ ବି ଦିନେ ଏମିତି ଫର୍ମ ଫିଲ୍ଅପ୍ କରିଥିବ, ରାଇଟ୍? ମାନେ ଥିବ, ତମେ ହାଉସ ୱାଇଫ କି ଜବ୍ କର, ସବୁ ଜିନିଷ ଏଥିରେ ନମ୍ବର ଡିଟେଲ୍ସ ଏଭଳିଆ ସବୁ ପିଡିଏଫ୍ ହେଇକି ଆସେ। ଏଇଟା ସ୍କ୍ରିନସଟ୍ ହେଇଛି ପିଡିଏଫ୍ ରୁ, ଠିକ ଅଛି। ଦେଖ, ଏବେ ଏତେ ସାରା ଜିନିଷ ସିନା ମୁଁ କହିଲି, ବଟ୍ ଏବେ ପର୍ଯ୍ୟନ୍ତ ମାନେ କ୍ଲିୟର ନଥିବ କି ଆକ୍ଚୁଆଲି କାମ କ'ଣ କରିବା ପାଇଁ ପଡିବ। ଏଇଟା ମତେ ବି ଜଣା ଅଛି। ଯଦି ତମେ ସତରେ ସିରିୟସ୍ ଅଛ, ଦେନ୍ ଚାହୁଁଛ ଗ୍ରୋ କରିବା ପାଇଁ, ଆଜି ରାତି 7ଟାରେ ଯୋଉ ଡେ 3ର ଟ୍ରେନିଂ ଅଛି ନା, ତମକୁ ପ୍ରପର ଦେଖିବାର ଅଛି। ଡେ 3ର ଟ୍ରେନିଂରେ ଦେଖ, କିଛି ଲୋକ ଟ୍ରେନିଂ କ'ଣ କରନ୍ତି, ଅଧା ଅଧୁରା ଦେଖନ୍ତି, ହଁ ଭାଇ ହେଇଗଲା। ଅଧା ଅଧୁରା ଦେଖିଲେ କିଛି ବି କରିପାରିବନି। ଏମିତି ହେଇପାରେ ଟ୍ରେନିଂ ମଝିରେ ତମକୁ କିଛି ଡାଉଟ୍ ବି ଆସିପାରେ, ଯୋଉଟା ତମକୁ କ୍ଲିୟର ନ ହେଇପାରେ। ଫିର ବି ତମେ ଲାଷ୍ଟଟା ଦେଖିବ। ଲାଷ୍ଟଟା ଦେଖିଲେ ହିଁ ତମର ଯାହା ବି ଡାଉଟ୍ ଥିବ ନା, ଏଟା କ୍ଲିୟର ହେଇପାରିବ। ଯଦି ଅଧା ଅଧୁରା ଦେଖିବ, କିଛି ବି କ୍ଲିୟର ହବନି। ଅଧା ଅଧୁରା ଜିନିଷଟା ହିଁ ସେ ଅଧା ଅଧୁରା ହିଁ ରହିଯିବ। ତ ପୁରା ଲାଷ୍ଟଟା ଦେଖ, ସମ୍ପୂର୍ଣ୍ଣ ଭଲ ଭାବରେ କ୍ଲିୟର କର, ଠିକ ଅଛି। ତାପରେ ଫିର ବି ଯଦି କିଛି ରହିଲା, ଯୋଉ ପର୍ସନ ତମକୁ ମିଟିଂର ଲିଙ୍କ ଦେଇଛନ୍ତି, ତମେ ତାଙ୍କୁ ସହିତ ଡିସ୍କସ କର, ତାଙ୍କୁ କୁହ, ଠିକ ଅଛି। ବଟ୍ ଏବେ ଯାଇ କଣ ମିଟିଂର ରିଭ୍ୟୁ ସେୟାର କର ୱିଥ୍ ଡେ 3ର ଲିଙ୍କ। ତମର ସିନିୟରକୁ ଯାଇକି ମାଗ, ଯିଏ ମିଟିଂର ଲିଙ୍କ ତମକୁ ସେୟାର କରିଥିଲେ, ଯେ ମତେ ଡେ 3ର ଲିଙ୍କ ଦରକାର, ଦେବାଶିଷ ସାର୍ଙ୍କର ମିଟିଂର ଲିଙ୍କ ଦରକାର। ତମେ ଯଦି ତାଙ୍କୁ ରିକ୍ୱେଷ୍ଟ ଲିଙ୍କର ମାଗିବ, ଦେନ୍ ହିଁ ତମକୁ ଲିଙ୍କର ଆକ୍ସେସ୍ ମିଳିବ, ନହେଲେ ମିଳିବନି, ଠିକ ଅଛି। ତ ଯାଇକି ତାଙ୍କୁ ମାଗ। ବାକି ଭଲସେ ରେଡି ଥାଅ।
ପୁରା କାମକୁ ସବୁ ଭଲ ଭାବରେ ବୁଝ, ଦେନ୍ ଯାଇକି ତମେ ଆଉ କାହାକୁ ସେୟାର କରିବ। ବିଜନେସ ସେୟାର କରିବାର ଅଛି, ତମେ କାହାକୁ ବି ସେୟାର କର, ବଟ୍ ପ୍ରପର ନଲେଜ ଥାଇକି ସେୟାର କର। ଜିନିଷଟା ମୁଁ ଭୁଲ କରିଥିଲି, ମୁଁ ବିଜନେସଟା ପୁରା ଭଲ ଭାବରେ କାମକୁ ନ ବୁଝିକି ମୋ ପ୍ୟାରେଣ୍ଟସକୁ ସେୟାର କରିଥିଲି, ଫ୍ରେଣ୍ଡସକୁ ସେୟାର କରିଥିଲି। ଯେତେବେଳେ ସେମାନେ ମତେ କହିଲେ, ଏମିତି ଆମେ ବହୁତ ଦେଖିଛୁ, ମତେ ଏମିତି ଜିନିଷ କହିଲେ। ତ ତୁମମାନଙ୍କ ସହିତ ବି ଏମିତି ହେଇପାରେ, ବଟ୍ ଫାର୍ଷ୍ଟ ଡେ 3 କମ୍ପ୍ଲିଟ କର, କ୍ଲିୟରଲି ସବୁ ବୁଝ। ତମେ ନିଜେ କ୍ଲିୟର ସବୁ ଜିନିଷ ହେଇପାରିବ, ତମେ ଆଉ ଜଣଙ୍କୁ କହି ବି ପାରିବ କ୍ଲାରିଟି ସହିତ। ଠିକ ଅଛି? ତ ୱେଟ୍, ଦେନ୍ ତମେ ଭଲସେ ଆଟେଣ୍ଡ କର ଡେ 3 ମିଟିଂ। ମୁଁ ଏଣ୍ଡ କରୁଛି, ଠିକ ଅଛି? Wish you good health and forever success.